ଯଦି ଗୋଟେ ପ୍ରକୃତ ସଙ୍ଗୀତଜ୍ଞ ହେବାର ଅଛି, ତାହେଲେ ମାନେ ବହୁତ ଗୁଡ଼ିଏ ଜିନିଷକୁ ଫଲୋ କରିବାର ମାନେ ଅଛି ତା'ର ରୁଲ୍ସ। କିନ୍ତୁ ଯଦି ଜଣେ ଗାଇବାକୁ ଚାହୁଁଛି, ତାହେଲେ ୟୁଟ୍ୟୁବରୁ ହେଉ କିମ୍ବା ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ଯଦି ସେତିକି ଡେଡିକେଟେଡ଼ଲି ଶୁଣିକି ବି ପିଲା ଏବେ ଆଜିକାଲି ବହୁତ ଗାଉଛନ୍ତି। ଏମିତି ବି କହିହେବନି କି ଯେଉଁମାନେ ଆଜିକାଲି ଗାଉଛନ୍ତି ସେମାନେ ଶିଖିଛନ୍ତି। ବହୁତ ନ ଶିଖିଥିବା ପିଲା ମଧ୍ୟ ବହୁତ ଭଲ ଗାଉଛନ୍ତି ଏବଂ ବହୁତ ନାଁ ମଧ୍ୟ କରୁଛନ୍ତି। ଏମିତି ବହୁତ ନାମୀ ଦାମୀ ଚେହେରା ମଧ୍ୟ ଓଡ଼ିଶାରେ ଅଛି, ଓଡ଼ିଶା ବାହାରେ ମଧ୍ୟ ଅଛି। କିନ୍ତୁ ମୁଁ ଜାଣିବାରେ ଯଦି ସଙ୍ଗୀତରେ ଜୀବନ କରିବାର, ସଙ୍ଗୀତରେ ଆଗକୁ ବଢ଼ିବାର ଅଛି, ନିହାତି କିଛିଟା ଶିକ୍ଷାର ଆବଶ୍ୟକତା ରହୁଛି।
ଆପଣ ଶିଖିଥିଲେ? ଆପଣଙ୍କ ଗୁରୁ କିଏ?
ମୁଁ ଭୁବନେଶ୍ୱରରେ ହିଁ ଶିଖୁଥିଲି। ଗୁରୁ ଶ୍ରୀ ଭୀଷ୍ମଚରଣ ବଳିୟାର ସିଂଙ୍କ ପାଖରୁ ମୁଁ ଶିଖୁଥିଲି। ସଙ୍ଗୀତ ଦୁନିଆକୁ ଆଗକୁ ନେଇପାରିବି ଏବଂ ମୁଁ ଯଦି ସବୁକିଛି ୱେଲ୍ ମ୍ୟାନେଜ୍ କରିକି ଚାଲିପାରିବି ଆଗାମୀ ଭବିଷ୍ୟତରେ, ତାହେଲେ ମୁଁ ନିହାତି କରିବି ବୋଲି ମୋର ଆଶା ଅଛି।
ପ୍ଲେବ୍ୟାକ୍ ସିଙ୍ଗର ହେବାର ଆଶା ଅଛି?
ଆଜ୍ଞା।
ବେଶୀ କିଏ ସପୋର୍ଟ କରନ୍ତି, ବାପା ନା ମାମା ଆପଣଙ୍କୁ?
ଉଭୟ। ପରିବାରରେ ସମସ୍ତେ ବହୁତ ସପୋର୍ଟ କରନ୍ତି। ଯେବେଠୁ ଗୀତ ଗାଇବା ଆରମ୍ଭ କରିଛି, ସେବେଠୁ ହିଁ ସପୋର୍ଟ କରନ୍ତି।